ଟିକେ ଟିକେ ମାରିଦିଅ।
ହରି ବୋଲ, ହରି ବୋଲ।
ଏଆଡ଼େ ଆସ, ଏଆଡ଼େ ଆସ, 50 ଟଙ୍କାରେ 2 ହଳ, 50 ଟଙ୍କାରେ 2 ହଳ।
ଏଇଟା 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 ଏଇଟା।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ରାଜା ପାଇଁ ଆମେ ସାଇକେଲ ଆଣିଥିଲୁ ନା, ତ ସେଇଟା ପୁରା ରାତି ହେଇଯାଇଥିଲା ଆସିଲା ବେଳକୁ, ଆଉ ଟାଇମ୍ ବି ନଥିଲା ଆମ ପାଖରେ, ତ ସେଥିପାଇଁ ଆମେ ତା ସାଇକେଲ ପୂଜା କରିନଥିଲୁ। ଆଉ ଏନେ ମନ୍ଦିର ଯିବୁନି, ତ ସେ ଘରେ ନିଜେ ନିଜେ ପୂଜା କରିଦେବ। ସେ ଅଁଳା ଧନା ଆଇଛି ଲେମ୍ବୁ ଭାବିକିନା ଘରୁ। ତ ଏବେ ନନା ପୂଜା କରିବ ତା ସାଇକେଲ। ଏମାନେ ମତେ କଥାଟେ କହିବା ପାଇଁ ବି ଦେବେନି, ଖାଲି ବାଲ ବଲ। ମତେ ଏଇ ଘରେ ହିଁ ରହିବାର ନାହିଁ।
ଆମେ ପାଣି ଦେଇଦେବୁ।
ପାଣି ଦେଇଦେବୁ, ଖାଲି ସବୁବେଳେ ବଲ ବଲ ହଉଥିବେ। କିରା ଗୋଟେ କହିବା ପାଇଁ ଚାହୁଁଥିବ ବୋଲେ ମାନେ ଘର ଲୋକ ସବୁବେଳେ ଚପ୍। ଏ ବାପୁ ଆଡଜଷ୍ଟ ବେଶୀ ସବୁବେଳେ ମତେ କହୁଛି ତମ ଯୋଉ ମୁହଁ ଆଉ ତୋ ଯୋଉ ଦାନ୍ତ ହି ହି।
ତା ବ୍ରାହ୍ମଣକୁ ଟିକେ ଦେଖେଇଦେ।
ହଉ ରୁହ ରୁହ, ତମ ନନା ଆକ୍ଚୁଆଲି ପୂଜା କରିବ, ବ୍ରାହ୍ମଣ ନୁହଁ। କି ସାଇକେଲରୁ ସବୁ କଣ ଫିଟେଇ ଫୁଟା ଦେଲ?
ହଁ, ଟୋଟାଲ ଆମେ ଫେଟେଇ ଫଟା ଦେଇଛୁ। ବ୍ରାହ୍ମଣ ମୁଁ ଏବେ।
ତ ଇଏ ହଉଛି ଖଣ୍ଡିଆ ବ୍ରାହ୍ମଣ, ଏହାକୁ ମନ୍ତ୍ର ବି ପଢିଆଇନି ଖାଲି। ନାଇଁ, ଭଲସେ ପୂଜା କରିବୁ, ନହେଲେ ମାଡ଼ ଖାଇବୁ।
ଆମର ଟିକେ
ତମେ ତ ଯେଡ଼ିକିଟେ ସାଇକେଲ ନି ହେଡ଼ିକିଟେ ଲେମ୍ବୁ, ତମେ ମଡେ ମଡରେ ସେଟା ଫାଟିବନି ଲେମ୍ବୁ।
ଫାଟିବନି, ଏଟା କାଟିଦେ ଟିକେ ଯେ ଫାଟିଯିବ। ହଁ, ଫାଟିବ, ନ ଫାଟିବା ଯାକେ ହେଇନି।
ଏଇ ଡବାରେ ଆଣିଛୁ ପାଣି, ଏଟାରେ ଦେବ ପୂଜା କରିବ ବୋଲି। ବୋତଲଟେ ଆଣେ ବୋଲେ ଡବାରେ ଆଣିଛୁ ପାଣି।
ଏ ଭାଇ ରେ, ପୂଜା କରିବ ନା କଣ? ତୁ କୁଆଡେ ଆଇଲୁ?
ଲୁଲୁ।
ଲୁଲୁ ଆଇଛି ସାଇକେଲ ପୂଜା ଦେଖି। କିଏ ବ୍ରାହ୍ମଣ ଜାଣିଛୁ ନାହିଁ?
ନାଇଁ ନାଇଁ, ମୁଇଁ ଘୁରେଇ ଦେବି, ମୁଇଁ ଘୁରେଇ ଦିଏ। ଓಂ
ଚାଇନିଜ ପୂଜା ଏଇଟା ହଉଛି ଆମର ଘରେ। ଠାକୁରକୁ ବି ଭକ୍ତି କନା ଡାକେ, ତା ସାଇକେଲ ଯେମିତି କିଛି ନ ହଉ।
ମନରେ ଭକ୍ତି ଥିଲେ ସବୁ ଭକ୍ତି। ଖାଲି ଠାକୁର କହି ଡାକିଲେ ହବ କି? ମନରେ ଭକ୍ତି ଥିବା ଦରକାର।
ତୋ ମନରେ କେତେ ଭକ୍ତି? ଓମ୍ ନମ ଶିବାୟ ଖାଲି କହିଦେ।
ବହୁତ ଭକ୍ତି। ଏଟା କାହିଁରେ ଗେଞ୍ଜିବି ଯେ?
ତଳେ ତା ସାଇକେଲରେ ନହେଲେ ଗେଞ୍ଜି ଦବୁ।
ରୁହ, ଷ୍ଟାଣ୍ଡ ଖୋଲିଦେବା। ଏଇଟା ଯେ କଣ ଅଛି।
ରାଜା ଭକ୍ତିର ସହ ଆପଣଙ୍କର ସାଇକେଲ ପୂଜା ହଉଛି, ଠିଆ ହେଇପଡ।
I ମଗସା।
ଆୟା ମଗସା।
ହୁଏ ହୁଏ, ଏରା ସବୁ ହୁଏ।
ଏରା ଆମ ଇଣ୍ଡିଆରେ ହୁଏ।
ଆମ ଇଣ୍ଡିଆରେ ସବୁ ସମ୍ଭବ।
ଚାରିପଟ ନାଇଁ?
ଇଣ୍ଡିଆରେ ବିଲେ ଓଡ଼ିଶାରେ ହେଲେ କହିତୁ।
ଆମ ଇଣ୍ଡିଆରେ।
ନାଇଁ, ଆମ ଅନୁଗୁଳରେ।
ଆମ ନୂଆ ସାହିରେ।
ଆମ ଘରେ।
ଡୁଙ୍ଗିଆ ଚାରିଆଡ଼େ ପକେଇ ଚକା।
ଏପଟେ ଦିଟା, ଏପଟେ ଦିଟା ଗେଞ୍ଜି ଦବା ତ ଟୋଟାଲ ଆଉ।
ତାପରେ
ରାଉଣ୍ଡ ମାରି ଦେଇକିନା ଦୌଡ଼ି ଆଇବୁ ଆଉ।
ଟୋଟାଲ ଏପଟେ ଦିଟା, ଏପଟେ ଦିଟା ଗେଞ୍ଜି ଦବା।
ଦେଖି ଦେଖି କୋଉଠେ ରାଜା ପୁଣି କହୁଛି କୁହୁଳାଟା ଟିକେ ଚାରିଆଡେ ଦେଇଦିଅ।
ଚକାଟା ଭିତରେ ଟିକେ ପଶି ଯାଉଛି।
ଏପଟରେ ଗେଞ୍ଜି।
ଓହ, କି ବାସନା! ଏ ତୋଲରି ତୁଲରା ଯିବ ତେକା।
ଟୋଟାଲ ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ।
ନୟନ ପଥ ଗାମୀ।
ଘିଅ ନାହିଁ ନା, ତେଣୁ ବ୍ରାହ୍ମଣ ଡୁପ୍ଲିକେଟ ବ୍ରାହ୍ମଣ ବୋଲି ଡୁପ୍ଲିକେଟ ପୂଜା ପାଣି ଦେଇଥିଲା ଆମ ପୂଜା।
ଏଇଥି ଯୋଗୁ ମୁଁ କହୁଛି କେ ପାଣି ଗୁରେ କଣ ସିନ୍ଦୁରରେ ଦେଲେ ନେ ଘିଅ ନ ଦେଇକିନା।
ଏଇଟା ଫେରେ
ବୋଉ ପାଣି ଦେଇଥିଲ ଘିଅ ନ ଦେଇକିନା ପାଣିରେ।
ଏରା ଆମର ଚଳେ, ଏରା ଆମର ଚଳେ।
ଡୁପ୍ଲିକେଟ ବ୍ରାହ୍ମଣ ଯେହେତୁ ଡୁପ୍ଲିକେଟ ପୂଜା, ଆଉ ବ୍ରାହ୍ମଣକୁ ଦକ୍ଷିଣା ନାହିଁ ଆଉ।
ହିଆଡେ।
ସିନ୍ଦୁରଟା ଲାଗୁନି।
ପଥର ଦିଆ ଆଣ ରେ, ପଥର ଦିଆ ଆଣ, ମୋ ନାମ ଫଟୋ ଦେବେ।
ତ ମୁଣ୍ଡରେ ଫଟା ହବ ତ କହିଲେ।
ମୋ ମୁଣ୍ଡରେ ଫଟୋ I.
ଏଇ ଚକାରେ ସାବାନ୍ତି ନା ସାଇକେଲରେ ଚୁଡ଼ି।
ମୋ ମୁଣ୍ଡରେ ଫଟୋ I ଏଟା।
ହଉ ତୁମେ।
ନା, ମା କାଳୀ କୁଇ ଡାକ।
ମୁଁ ଶନି ଠାକୁର କହି ଡାକୁଛି।
ଦିଅ।
ଶନି ଫାଟିବନି।
ଉଠ।
ସାଇକେଲ।
ଉଠ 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 ଉଠ।
ସାଇକେଲ।
ଏ କେ କାଇଁ ଫାଟିଲା?
ଫାଟିଛି।
ଚଳିବ। ସାଇକେଲ ଟିକେ ପିଇ ଦିଏ।
ସାଇକେଲ ଟିକେ ପିଇ ଦି।
ପାଇଁ ସବୁବେଳେ ସାଇକେଲ ହଉ ଗାଡି ହଉ ଆଗ ଚକାରେ ଗୁଡ ଦବା କଥା ନୁହଁ।
ଓହୋ।
ହେଲା, କାରଣ ଆଗ ଚକାଟାକୁ ହିଁ ପୂଜା କରାଯାଏ।
ଆଗ ଚକାରେ ଠାକୁର ଥାଆନ୍ତି।
ହଁ, ଆଗ ଚକାରେ ହିଁ ଭଗବାନ।
ସିଲୁ ମାରି ମୋ ସାଇକେଲ ଲାକୁ ମୁଣ୍ଡିଆ ମାରି।
ହଁ।
ହଉ।
ହଉ ଯ।
ହଉ ଯା ବ, ସାଇକେଲରେ ବ।
ସାଇକେଲରେ ବସ।
ଚପେଇବୁ।
ସାଇକେଲରେ ବସ।
ଚପଲ ଖୋଲିକି ନା।
ତୁ ସାଇକେଲ ଗୁଡା ଦବାନି।
ହଁ, ରୁହ।
ଚାଲ।
ଏକାଥର କେମିତି ଫାଟିବ ଏକା ନା, ଗାଡି ଘୁଞ୍ଚ।
ଗାଡି ପଛକୁ ଚାଲୁ।
ସେଟା ପୁରା ଚଢୁଛି ପଛକେ ନା।
ସେ ଫଟେଇ ପାରୁନି ନା, ଫଟେଇ ପାରୁନି।
ଟୋଟାଲ ସକ୍ସେସ ଡୁପ୍ଲିକେଟ ବାବୁଣ ପୂଜା କଲାଠୁ କେମିତି ଫାଟିବ?
ଆଉ ଏଥର ଫାଟିବ।
ବଡ ଲେମ୍ବୁଟା।
ନା, ଫାଟୁନି।
ଏଥର ଫଟା ଛୋଟ।
ନା, ତଥାପି ଫାଟିଲାନି।
ବଡ ନା।
ବଳ ନା ନା, ଏଟା ଫାଟୁନି।
ସାଇକେଲ ବଳ ନାହିଁ ନା, ହେଇ ଫାଟୁନି, କଚି ଦେଲେ ଫାଟୁନି।
ଗୋରା କୋଉଠୁ ଆଇଛି?
ଆଉଥରେ, ଆଉଥରେ।
ଟ୍ରାଏ ଟ୍ରାଏ।
ନା, ଫାଟିବା ଲାଗେ।
ଫାଟିବ ଏଥର।
ହେ।
ଏ ହେଲା।
ଜୟ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହରି ବୋଲ।
ହେଟା 10 ଥର ମଡେଲ କିଛି ଲାଭ ନାହିଁ।
ହଉ, ସମସ୍ତଙ୍କୁ ସିନ୍ଦୁର ଟିକେ ଟିକେ ମାରିଦିଅ।
ହରି ବୋଲ, ହରି ବୋଲ, ହରି ବୋଲ।
ହଉ, ସମସ୍ତଙ୍କୁ ସିନ୍ଦୁର ଟିକେ ମାରିଦିଅ।
ଆସ କିଏ ରାଇଟ୍ ରେ ଯିବ।
ତାହେଲେ ଗୋଟେ କାମ କର, ଆଜି ମତେ କଲେଜ ନେଇଦେ। ଆଉ କଣ?
ଚାଲ।
ହଉ ହଉ, ତୁଇ ବାଛୁଥା, ମୁଇଁ ଯାଉଛି। ସମସ୍ତଙ୍କୁ ମୁଇଁ ଟିକେ ଟିକେ ସିନ୍ଦୁର ଟିକେ ମାରିଦଉଛି।
ମୁଁ ଏକା ଗାଧୁଆ ଅଛି।
ଅଗାଧୁଆ ହେଲେ ଚଳିବ, ଚଳିବ।
ତମେ ଛୋଟିଆ ଛୁଆ ଚଳିବ, ଆମର କିନ୍ତୁ ଚଳିବନି, ଆମର କିନ୍ତୁ ଚଳିବନି ବାପୁ।
ଦେଖି।
ବାଭୁଣ ଯେହେତୁ ମୁଇଁ ଆଗ ଟିକେ ଉଠ ମ ଆଡ଼େ।
ନନା।
ବ୍ରାହ୍ମଣ ଆଗ ଉଡେଇକିନା ଆସ ତୁ ସାଇକେଲ ଲାଗ।
ବାଭୁଣ ଆଗ ଟିକେ ଉଡେଇ ଦଉ।
ରୁହ ଟିକେ।
ମୁଁ ଗାଧେଇନି, ମୁଁ ଗୋଟେ ଥାଉ ମୁଁ।
ବୋଲେ ଅଧା ମାର।
ଆଉ କଣ ନୂଆ ଡିଜାଇନ ଅଛି ପାଉଁଜି?
ଏଇ।
ପାଉଁଜି କିଣା ଚାଲିଛି ତାର ଫେରିଗଲା କୁଆଡୁ।
ଏଇଆଡ଼େ ଆସ, ଏଇଆଡ଼େ ଆସ, 50 ଟଙ୍କାରେ 2 ହଳ, 50 ଟଙ୍କାରେ 2 ହଳ।
50 ଟଙ୍କା।
ମାମା, ତ କଲେଜ ଟାଇମ ହଉନି କି ତୁ ଏଠି ପଇନା ପାଉଁଜି କିଣୁଛୁ?
ଯାଉଛି ଯେ।
ଯାଉନୁ।
ଏଇ ଦିଟା କିଣିଦବୁ, ଯାଉଛି।
ହଉ ଚାଲ, ପାଉଁଜି ସେ କିଣା କୁଣି କରତୁ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଜାଣିଛି ଆପଣମାନେ ବି ଭଲରେ ଥିବେ ସମସ୍ତେ। ତ ମୋ ହାତରେ ଦା, ଏଇ ଜିନିଷ ଆପଣମାନେ ଦେଖିକି ବୁଝିପାରୁଥିବେ। ଆପଣମାନେ କେମିତି ଜାଣିବେ, ଆପଣମାନେ କେମିତି ବୁଝିବେ, ଛାଡ଼, ମୁଁ କହିଦେଉଛି କି ଆମ ପଟେ ଯେତେବେଳେ ଧାନ ବିଲରୁ କଟା ସରେ, ସେତେବେଳେ ମାନେ ଧର ଆମର ଧାନ ବିଲରୁ କଟା ସରିଲା, ତ ସେଇ ଟାଇମରେ କ'ଣ ହୁଏ ନା କ୍ଷେତ ବଢ଼ାଯାଏ। ମାନେ ଧାନ ବିଲରୁ କଟା ସରିଲା ତ ସେଇ ଟାଇମରେ ପୂଜା କରାଯାଏ। ତ ସେଇ ପୂଜା କରିବାକୁ ଆମ ଆଡ଼େ କହନ୍ତି କ୍ଷେତ ବଢ଼ା। ଆପଣଙ୍କ ଆଡ଼େ କ'ଣ କହନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ସେଇ ଜିନିଷଟା କୁହାଯାଏ କ୍ଷେତ ବଢ଼ା। ତ ଆମର ସବୁ ଧାନ ସରିଗଲା, ତ ଏବେ ଆମର କ୍ଷେତ ବଢ଼ା ହେବ। ତ ଆମେ ଯାଉଛୁ ଏବେ କ୍ଷେତ ବଢ଼େଇବା ପାଇଁ। ତ ଦେଖିପାରୁଥିବେ ବବା ଯାଉଛନ୍ତି ଆଗରେ, ମୁଁ ତାଙ୍କ ସହ ପଛେ ପଛେ ଯାଉଛି, କାରଣ ସେ ପୁରା ଫୁଲ୍ ଗେଟଅପ୍ରେ ବସିଥିବ ବବା, ଆଉ ଆମେ ତାଙ୍କ ସହ ଗୋଟେ ହିରକା ଯାଉଛୁ। ତ ଚାଲ ଦେଖିବା ଏବେ କେମିତି କ'ଣ କ୍ଷେତ ବଢ଼ା ହେଉଛି, କ'ଣ ନାହିଁ, କେମିତି ପୂଜା ହୁଏ ଧାନ। ଆପଣମାନେ ଦେଖିପାରୁଥିବେ କି ବହୁତ ଲୋକଙ୍କର ପୁରା କ୍ଷେତ ଅଲରେଡ଼ି, ମାନେ ବିଲରୁ ଧାନ ଅଲରେଡ଼ି କଟିଂ କଟିଂ ନଟିଂ ଖଟିଂ ହେଇଯାଇଛି। ତ ଚାଲ ଯିବା। ଆଉ ଗୋଟେ କଥା, ଆମର ବିଲରା ସବୁ ରାସ୍ତାଠୁ ପୁରା ବହୁତ ଭିତରେ ହେଲା।
ପୁରା ମଝିରେ ଆଉ।
ହଁ, ମାନେ ମଝାମଝି ଆମର ସବୁ ବିଲରା, ତ ଆମକୁ ଟିକେ ଚାଲି ଚାଲି ଯିବାକୁ ପଡିବ ବେଶୀ ବାଟ।
ମାନେ ଏରାକରେ ପୁଣି ଧାନ ଉଠିବ କି?
କୋଉଟାକରେ?
ଏରାକରେ।
ଆଉ ଧାନ ଉଠିବନି ବେ ଯାଇନା। ଏରା କଣ ଯୋଉ କଣ କି କଦଳୀ ଗଛ ଟାଇପର, କଦଳୀ ଗଛରେ ଯେମିତି ଥରେ ଫଳ ହେଲେ ଆଉ ହୁଏନି, ଏଇ ଜିନିଷ ହିନ୍ତି। ୟା ଉପରେ ଆଉ ଥରେ ହଳ କରାହବ, ତାପରେ ଧାନ ବୁଣା ହବ, ପୁଣି ଯାଇନା ହବ। ଆଉ ଏଇଠୁ ପୁଣି ହଳେ ଉଠୁଛି ଧାନ। ଏବେ ତ ଏଇ ବାଟ ପୁରା ଶୁଖିଲା ହେଇଯାଇଛି। ମାନେ ଆମେ ଯେତେବେଳେ ଧାନ ଏରା ଆମର ଯେତେବେଳେ ବୁହା ହେଇଥିଲା, ଖାଲି କାଦୁ, ମାନେ କାଦୁ ଖାଲି ପଚ ପଚ।
ଖାଲି ପଇ ଯାଉଥିଲା ଗୋଡ଼।
ଆମେ ପୂଜା କରିବୁନି ବୋଲି ଏକା ଆମେ ଚପଲ ପିନ୍ଧିଛୁ, ନହେଲେ ନାହିଁ ଆପଣମାନେ ଏଠୁ କହିବେ କମେଣ୍ଟରେ ଯେ ଚପଲ କିଆଁ ପିନ୍ଧିଥିଲ। ଆମେ ପୂଜା କରୁନୁ, ବବା ପୂଜା କରିବେ, ସେ ପୁରା ତାଙ୍କ ଡ୍ୟୁଟିରେ ଅଛି।
ସେ ତାଙ୍କ ଡ୍ୟୁଟିରେ ଖାଲି ପାଦରେ।
ହଁ। ଏଇଟା ବି ଗୋଟେ ଆମ ବିଲ। ତ ଏଇ ବିଲରେ ଫାଷ୍ଟ ଆମେ ପୂଜା କରିବା।
ହେଇ ମଝିରେ କି ହେଇଢେ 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 ଗଛଟା ଦେଖ, ଇଏ ହେଇଛି।
କୋଉ ଜାଗାରେ ଗୋଟେ ରଖା ହେଇଥିବ, ଖୋଜିବାକୁ ପଡିବ। ଧାନ ଯୋଡ଼ିଏ ହବ ରଖା ହେଇଥିବ।
କହିବା ଏଇ ନାଇଁ।
ମାନେ କେତିକି ରଖାଇଥିବ ଏଇ?
ଯୋଡ଼ିଏ ହବ ରଖା ହେଇଥିବ, ମୁଡ଼ିକିନି ରଖା ହେଇଥିବ। ଯୋଡ଼ିଏ ହବର ମୁଡ଼ିକିନି ରଖା ହେଇଥିବ ନୋ, ମଝା ମଝି ରଖା ହେଇଥିବ।
ମଝିରେ ହେଲେ କୋଉ ମନରେ ହେଲା ହଉଛି?
ଏଇଠି ଏଇଠି ବାବା, ଏଇଠି।
ଏଇଟା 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 ଏଇଟା।
ତ ଆପଣମାନେ ଦେଖିପାରୁଥିବେ କି ଏଇଠି ଏଇ ଏତିକି ଯୋଡ଼ିଏ ହବର ଧାନ ରଖା ହେଇଛି ଗଛ, ୟାକୁ ପୂଜା କରାହବ ଏବେ। ତ ୟାକୁ ପୂଜା କରାହୁଏ। ୟାକୁ ଏଇଟା ପୂଜା କଲା ପରେ ଏଇ ଜିନିଷଟାକୁ ହେଠୁ କହିତି କ୍ଷେତ ବଢା ହେଲା। ବଢା ହେଲା ମାନେ ପୁରା ଧାନ ବିଲରୁ ସଲା, ସେଇ ଜିନିଷଟାକୁ କହିତି କ୍ଷେତ ବଢା ହେଲା। ତ ଏଠି ବାବା ଏବେ ପୂଜା କରିବେ, ଆମେ ଦେଖିବା କେମିତି ପୂଜା ହଉଛି।
ଆଠ ମାରିନା ହବନି, ପୂଜା କରିବା।
ପୁଆଳ ଯୋଡ଼ିଏ ଦେଇ ଦଉଛି, ବଇକିନି ଖାଲି ପୂଜା କର।
ପୁଆଳ କୋଉଠୁ ଆଣିବେ ପୁଣି?
ତ ମୁଁ ବି ଚପଲଟା ଖୋଲି ଦିଏ ଏବେ, କାରଣ ମୁଁ ବି ବାବାକୁ ଟିକେ ହେଲ୍ପ କରିଦେବି। କେମିତି ପୂଜା ହଉଛି ଆପଣମାନେ ଦେଖିପାରିବେ। ଏଇ ଧାନଟାକୁ କାଟି ଦେଇକି ବାବା ପୁଣି। ଆଁ ଓ ମାନେ ବୁଝିପାରୁଛନ୍ତି, ଏଇ ଯୋଉ ଧାନ ରଖା ହେଇଛି, ଏଇ ଧାନଟାକୁ ପୁରା କାଟିଦେବ। କାଟିକିନି ହେଠୁ ଏଟାକୁ ଘରକୁ ନବା। ତ ଏଇଠି ସଲା ଆମର ପୁରା ଧାନ ଏଣ୍ଡ, ମାନେ ବିଲରେ ଆଉ ଧାନ ନାହିଁ। ତ ଏଇ ଜିନିଷଟା ଆଡୁ ଧାନ ସରିଲା ପରେ ମାନେ ଲକ୍ଷ୍ମୀ କି ପୂଜା କରାଯାଏ। ଲକ୍ଷ୍ମୀ କି ନା, ହଁ, ଲକ୍ଷ୍ମୀ କି ପୂଜା କରାଯାଏ ହଁ, ଏଇଠି ଯାଇନା ଅଛି ବୋଧେ ସେଥିରେ ନଣ୍ଡା କିଆର।
ଏ ଧାନରେ। ହେଡା କିନା ନଣ୍ଡା କିଆର।
ନଣ୍ଡା ବିଲ, ବିଲ ନା ଏରା ସବୁ। ଏଇଟା କୁଳି କିଆର, ଏଇଟା ଜୁସୁଦା କିଆର, ଜୁସୁଦା କିଆର।
ଆଉ ତମଡା ହେଇଟା?
ଏଇଟା ଜୁସୁଦା କିଆର, ଏଇଟା ଆଉ ଜଣଙ୍କଠୁ କିଣା ହେଇଥିଲା, ତ ସେଇଥିପାଇଁ ଏଇଟା ଜୁସୁଦା କିଆର।
ଏଇଟା ଜାମ୍ବୁ କିଆର, ଏଇଟା ଗରଗା ଆଇ କିଆର।
ଦେଖିଲୁ?
ଆଇ କିଆର।
ହଁ, ନା ଅଛି ସବୁ।
ଜାମ୍ବୁ କିଆର, ଗରଗା, ଆଇ କିଆର, ନଣ୍ଡା କିଆର, ମହୁଆ କିଆର, ତଳି କିଆର, ତାଉବୁରି।
ମାନେ ଏମିତି ଗୋଟିଏ ଗୋଟିଏ ଇଏରେ।
ହଁ, ଏରା ସବୁ ଏମିତି ଗୋଟେ ଗୋଟେ ଏଇଭଳିଆ ଚାରିଆଡେ ଅଛି। ହେଲା, କାଦୁ ହେଇଯାଇଛି ନା ପୁରାପୁରି ବିଲ, ସେଇଥିପାଇଁ ବସି ଆଣ୍ଠୁ ମାନା ବି ବଇ ହବ। ଏବେ କାଟି ଦିଆ ହବ। ହରି ବୋଲ, ହରି ବୋଲ, ମୁଆଁ ଖାଅ ପଲ ପଲ। ଛୁଆ ଦିନେ ଆମର ଗୋଟେ ମଜା ଥାଏ କି ଆମେ ଛୁଆ ମାନେ ଛୁଆ ଦିନେ ବାବାକୁ ବଜାର ଆମେ ସବୁବେଳେ ଆସୁ, କାରଣ ଲୋକ ବି ଆସନ୍ତି, ଛୁଆ ଛୋଟିଆ ଛୁଆ ଆଗ କେତେ ବି ଆସନ୍ତି ମୁଆଁ ଖାଇବା ପାଇଁ। ହରି ବୋଲ, ମୁଆଁ ଖାଅ ପୋଲ ପୋଲ। ତ ଏଇ ଜିନିଷଟା ଏଇଭଳିଆ ଚାଲେ। ତ ଏଇଭଳିଆ ତ ଆପଣମାନେ ଦେଖିଲେ କି କୋଉ ଭଳିଆ ପୂଜା ହୁଏ। ଏଇଭଳିଆ ଆମର ଆହୁରି ତିନିଟା ଜାଗାରେ ଏବେ ପୂଜା ହବ। ତ ଦେଖିପାଇଲେ ତ ସବୁ ତ ଭିଡ଼ିଓ ଆପଣଙ୍କୁ ଦେଖେଇ ହବନି, ଏତେ ବେଶୀ ଲଙ୍ଗ ହେଇଯିବ। ତ ଆପଣମାନେ ଦେଖିପାଇଲେ। ଆହୁରି ଆଜି ଦିନରେ ପୁଣି ଘରେ ପିଠା ପୁଠି କରାଯାଏ, ପିଠା ହଉ ସେ ଯାହା ବି ହଉ, କାକରା ଫାକରା ହଉ, ଏମିତି କରାଯାଏ। ତ ସେଇ ଜିନିଷଟା ଏବେ ଆମେ ସଲା। ତ ପୂଜା ଏଇଭଳିଆ କରାଯାଏ, ଆପଣମାନେ ଜାଣିପାରିଲେ।